ହ୍ୟାଲୋ ମୋର ଓଡ଼ିଶାର ପ୍ରିୟର ଛାତ୍ରଛାତ୍ରୀମାନେ, ପିଲାମାନେ, ଆସନ୍ତୁ ଆଜି ଆମେ ପଞ୍ଚମ ଶ୍ରେଣୀ ସାମାଜିକ ବିଜ୍ଞାନରେ ଥିବା ପଞ୍ଚମ ଅଧ୍ୟାୟ ପାଠଟି ଆମ ଦେଶର ଭୂମିରୂପ ଓ ଜଳବାୟୁ, ଏ ପାଠଟିର ଭିତରେ ଥିବା କିଛି ପ୍ରଶ୍ନର ଉତ୍ତର ଦେବା। ତା ଛଡ଼ା ଆମେ କ'ଣ କରିବା ପିଲେ ନା, ତା ଛଡ଼ା ପ୍ରଶ୍ନାବଳୀର ପ୍ରଶ୍ନର ଉତ୍ତର ବି ଦେବା। ହେଲା ତ ଏଇଟା ତ ଦେଖୁଥିବେ ପିଲାମାନେ, ଏଠି ଆପଣମାନଙ୍କର କ'ଣ ଅଛି? ଯେତେବେଳେ ଆପଣମାନେ କିଛି ଗୋଟେ ମ୍ୟାପ୍ ଦେଖିବେ ବା ମାନଚିତ୍ର, ଏଠି ଯେମିତି ସମତଳ ଭୂମିରେ ସବୁଜ, ମାଳଭୂମିରେ ଫିକା, ପାର୍ବତ୍ୟ ଭୂମିରେ ବାଦାମୀ, କଲର୍ କଲର୍ ଅନୁସାରେ ଆମକୁ ଅଲଗା ଅଲଗା ଥିବ, ସେଇ ହିସାବରେ ଆପଣମାନେ ପଢ଼ିବେ। ହେଲା, ଚାଲନ୍ତୁ ମୁଁ ତଳକୁ ଆଉ କିଛି ଦେଖିବା ପାଇଁ ଚାହିଁବି, ଯାହାକି ଆପଣମାନଙ୍କ ପାଇଁ କାମ କରିବା ପାଇଁ ଦିଆଯାଇଥିବ, ସେଇଟା ଆମେ କରିବା। ଯେମିତି ଆପଣମାନେ ଏଇଟା ଦେଖିପାରୁଥିବେ କ'ଣ ଅଛି ପିଲାମାନେ, ମାନଚିତ୍ରକୁ ଦେଖି ତଳେ ଦିଆଯାଇଥିବା ଖାଲି ଘର ପୂରଣ କର। ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରେ ଥିବା ରାଜ୍ୟ ଓ ପ୍ରବାହିତ ପ୍ରଧାନ ନଦୀ ଗୁଡ଼ିକର ନାମ ଲେଖ। ହେଲା ତ ରାଜ୍ୟର ଜାଗାରେ କ'ଣ ଲେଖିବେ? ରାଜ୍ୟ ଲେଖିବେ ଜାମ୍ମୁ କାଶ୍ମୀର, ହିମାଚଳ ପ୍ରଦେଶ, ଉତ୍ତରାଞ୍ଚଳ, ସିକିମ, ଅରୁଣାଚଳ, ତ୍ରିପୁରା, ମେଘାଳୟ, ନାଗାଲ୍ୟାଣ୍ଡ, ମିଜୋରାମ। ଆଉ ପ୍ରଧାନ ନଦୀ ଗୁଡ଼ିକର ନାମ କ'ଣ ଲେଖିବେ ନା ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର। ହେଲା ପିଲାମାନେ, ଚାଲନ୍ତୁ ପରବର୍ତ୍ତୀ ପୃଷ୍ଠାରେ କ'ଣ ଦେଇଛି କରିବା ପାଇଁ ଦେଖ। ତାପରେ ଦେଖନ୍ତୁ ଏଠି କ'ଣ ଅଛି, ହିମାଳୟ ପାର୍ବତ୍ୟ ଅଞ୍ଚଳର ଅଧିକାଂଶ ଅଞ୍ଚଳ ଘଞ୍ଚ ଜଙ୍ଗଲରେ ପୂର୍ଣ୍ଣ। ଏହି ଜଙ୍ଗଲରେ ବିଭିନ୍ନ ଜାତିର ଔଷଧ ବୃକ୍ଷ ଓ ବିଭିନ୍ନ ଜାତିର ପଶୁପକ୍ଷୀ ଦେଖାଯାଆନ୍ତି। ତେଣୁ ଏହି ଅଞ୍ଚଳର ଲୋକମାନେ କ'ଣ କରି ଜୀବିକା ନିର୍ବାହ କରୁଥିବେ ବୋଲି ତୁମେ ଭାବୁଛ, କହ ଓ ଲେଖ। ହେଲା ତ କ'ଣ ଲେଖିବେ ଉତ୍ତରରେ? ଏହି ଅଞ୍ଚଳର ଲୋକେ ଜଙ୍ଗଲରୁ କାଠ, ଔଷଧୀୟ ବୃକ୍ଷ ସଂଗ୍ରହ କରି ଜୀବିକା ନିର୍ବାହ କରୁଥିବେ। ଏହା ସହ ଜଙ୍ଗଲରୁ ପଶୁ ପକ୍ଷୀ ଶିକାର କରି ଜୀବିକା ନିର୍ବାହ କରୁଥିବେ। ଏଇଭଳି ଭାବେ ଆପଣମାନେ ଲେଖିବେ। ବୁଝିଲା ପିଲେ? ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନଟି ଆପଣମାନଙ୍କୁ ପଚରାଯାଇଛି କ'ଣ, ମାନଚିତ୍ର ଦେଖି ଉତ୍ତରସ୍ଥ ସମତଳ ଅଞ୍ଚଳରେ ଅବସ୍ଥିତ ଥିବା ରାଜ୍ୟ ପ୍ରବାହିତ ନଦୀର ନାମ ଲେଖ। ତ ରାଜ୍ୟ ଗୁଡ଼ାକ କ'ଣ କ'ଣ ଲେଖିବେ ପିଲେ? ରାଜ୍ୟ ଗୁଡ଼ାକର ନାମ ଲେଖିବେ ପଞ୍ଜାବ, ହରିୟାଣା, ବିହାର, ପଶ୍ଚିମବଙ୍ଗ, ଆସାମ। ନଦୀ ଗୁଡ଼ିକର ନାମ ଲେଖିବେ ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଓ ଅନେକ ଛୋଟ ବଡ଼ ନଦୀ। ହେଲା, ପରେ ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଚାଲନ୍ତୁ ଦେଖିବା ପିଲାମାନେ। ପଶ୍ଚିମସ୍ଥ ମରୁଭୂମି ଅଞ୍ଚଳ, ଏ ଇମେଜଟାକୁ ମନେ ରଖିଥିବେ। ହେଲା, ତାପରେ ଦେଖନ୍ତୁ ପ୍ରଶ୍ନଟି ଆସିଲା, ଦିଆଯାଇଥିବା ଚିତ୍ର ଓ ଭାରତର ପ୍ରାକୃତିକ ମାନଚିତ୍ର ଦେଖି ପଶ୍ଚିମସ୍ଥ ମରୁଭୂମି ବିଷୟରେ ଯାହା ଜାଣିପାରୁଛ ଲେଖ। କ'ଣ ଲେଖିବେ ପିଲାମାନେ? ଆପଣମାନେ ଲେଖିବେ, ଏହା ଏକ ମରୁଭୂମି ଅଞ୍ଚଳ। ଏଠାରେ ଚାରିଆଡ଼େ ବାଲୁକାପୂର୍ଣ୍ଣ, ସ୍ଥାନେ ସ୍ଥାନେ ବାଲିର ପାହାଡ଼ ମଧ୍ୟ ଦେଖାଯାଏ। ମରୁଭୂମିର କେତେକ ସ୍ଥାନରେ ତଳୁ ପାଣି ଝରିଥାଏ। ଏପରି ସ୍ଥାନରେ କାକ୍ଟସ୍ ଭଳି କଣ୍ଟା ଗଛ ଓ ଖଜୁରୀ ଗଛ ଓ ଘାସ ଦେଖାଯାଏ। ବାଲିରେ ଓଟ ଭଲ ଭାବରେ ଚାଲିପାରୁଥିବାରୁ ଓଟକୁ ଏଠାକାର ଅଧିବାସୀମାନେ ଯାତାୟାତ ଓ ଜିନିଷପତ୍ର ନେବା ଆଣିବାରେ ଲଗାଇଥାନ୍ତି। ଏହିଭଳି ଲେଖିଦେବେ। ହେଲା, ଉପରକୁ ଉଠେଇ ଦେଖିବା। ଦେଖନ୍ତୁ ପରବର୍ତ୍ତୀ ଆସିଲା ବଖରାଟି ଅଛି, ଏଠି କ'ଣ କହିଛି, ଭାରତର ପ୍ରାକୃତିକ ମାନଚିତ୍ରରେ ଉପକୂଳସ୍ଥ ସମତଳ ଅଞ୍ଚଳକୁ ଦେଖି ଦିଆଯାଇଥିବା ସାରଣୀ ପୂରଣ କର। ହେଲା ତ କ'ଣ ଏଠି ଦେଇଛି, ପୂର୍ବ ଓ ପଶ୍ଚିମ ଉପକୂଳରେ ଅବସ୍ଥିତ। ତାପରେ କ'ଣ ଲେଖିବେ ପିଲାମାନେ ଆପଣ, ଏହି ଅଞ୍ଚଳରେ କେଉଁ କେଉଁ ରାଜ୍ୟ ଅଛି? ଏ ଜାଗାଟାରେ ଲେଖିବେ କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ, ତାମିଲନାଡ଼ୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା। ହେଲା ତ ଏଠି କ'ଣ କ'ଣ ଲେଖିବେ? ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ। ଏ ଜାଗାରେ କ'ଣ ଲେଖିବେ? କେରଳ, କର୍ଣ୍ଣାଟକ, ଗୋଆ, ମହାରାଷ୍ଟ୍ର, ଗୁଜୁରାଟ। ହେଲା ପିଲେ, ତାହେଲେ ଚାଲନ୍ତୁ ପରବର୍ତ୍ତୀ ପେଜକୁ। ପରବର୍ତ୍ତୀ ପୃଷ୍ଠାରେ ଆମେ ଦେଖିବା ଏଠି କ'ଣ ଦେଇଛି, ଭାରତର ପ୍ରାକୃତିକ ମାନଚିତ୍ର ଦେଖି ପର ପୃଷ୍ଠାରେ ଥିବା ବାକ୍ସରେ ସାଗର ଓ ଦ୍ୱୀପ ଗୁଡ଼ିକର ନାମ ଲେଖ। ଚାଲନ୍ତୁ ବକ୍ସଟି କେଉଁଠି ଅଛି ଦେଖନ୍ତୁ, ଏ ଜାଗାରେ ବକ୍ସଟି ଅଛି ପିଲେ। ଏଠି ଲେଖିବେ ଆପଣ କ'ଣ, ବଙ୍ଗୋପସାଗର। ତାପରେ ଏଠି ଲେଖିବେ ଭାରତ ମହାସାଗର, ଏଠି ଲେଖିବେ ଆରବ ସାଗର, ଏଠି ଲେଖିବେ କ'ଣ ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ, ଏଠି ଲେଖିବେ ଲାକ୍ଷାଦ୍ୱୀପପୁଞ୍ଜ। ବୁଝିଲା? ତାହେଲେ ଚାଲନ୍ତୁ ପର ପେଜକୁ ଯିବା। ପିଲାମାନେ ଟିକେ ଟିକେ ଉଠେଇ ମୁଁ ଚାଲୁଛି ପରବର୍ତ୍ତୀ ପୃଷ୍ଠାରେ କ'ଣ ଅଛି ଦେଖିବା ପାଇଁ। ପରବର୍ତ୍ତୀ ପୃଷ୍ଠାରେ ଆଉ କିଛି ନଥିଲା ପରି ଲାଗୁଛି, ଆପଣମାନେ ସମସ୍ତେ ପଢ଼ିଦେବେ। ହେଲା, ଦେଖନ୍ତୁ ଅଭ୍ୟାସ ଆସିଗଲା। ଅଭ୍ୟାସ ବର୍ତ୍ତମାନ ଆମେ କରିବା। ଅଭ୍ୟାସ କ'ଣ ଅଛି? ଏକ ଖାଲି ସ୍ଥାନର ଉତ୍ତର ଲେଖ ବୋଲି। ହେଲା ତ ଆରବ ସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ, ଆରବ ସାଗରରେ କେଉଁ ଦ୍ୱୀପପୁଞ୍ଜ ଅଛି ପିଲାମାନେ? କେଉଁ ଦ୍ୱୀପପୁଞ୍ଜ ଅଛି ସେଇଟା ଏଠି ଲେଖିବେ। ତ କ'ଣ ଲେଖିବେ ନା ଏଠି ଲେଖିବେ ଲାକ୍ଷାଦ୍ୱୀପ ପୁଞ୍ଜ। ସେମିତି ଭାରତର ବୃହତ୍ତମ ମରୁଭୂମି କ'ଣ ନା ଭାରତର ବୃହତ୍ତମ ମରୁଭୂମି ଲେଖିବେ ଥର ମରୁଭୂମି। ତାପରେ ବଙ୍ଗୋପସାଗରରେ ଅବସ୍ଥିତ ଦ୍ୱୀପପୁଞ୍ଜ କ'ଣ ଲେଖିବେ ପିଲେ? ଆଣ୍ଡାମାନ ନିକୋବର ଦ୍ୱୀପପୁଞ୍ଜ। ତାପରେ ଓଡ଼ିଶାରେ ଥିବା ଗ୍ରୀଷ୍ମ ନିବାସ କ'ଣ ଲେଖିବେ ପିଲେ ନା ଦାରିଙ୍ଗବାଡ଼ି। ହେଲା, ଚାଲନ୍ତୁ ଦ୍ୱିତୀୟ ନମ୍ବର କ'ଣ ଦେଖିବା। 2 ନମ୍ବରଟା କରିବା, ଭୁଲ ଥିଲେ ଠିକ୍ କରି ଲେଖ। କ କ'ଣ ଦେଇଛି ପିଲେ? ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ମରୁଭୂମି କୁହାଯାଏ। ମରୁଭୂମି କୁହାଯାଏ କି? ଚାଲନ୍ତୁ ଉତ୍ତରଟା କହିବା କ'ଣ ହେଉଛି ଆମର ଉତ୍ତରଟିଏ। ଉତ୍ତରରେ ଲେଖିବେ, ଦୁଇ ଧାଡ଼ି ପର୍ବତ ମଧ୍ୟରେ ଯେଉଁ ସମତଳ ଭୂମି ଦେଖାଯାଏ ତାହାକୁ ପର୍ବତୀୟ ଉପତ୍ୟକା କୁହାଯାଏ। ହେଲା, ମରୁଭୂମି ନୁହଁ, ଏଇଟା ମରୁଭୂମିଟା ଭୁଲ ହେବ। ତାପରେ ଖ, ଗଙ୍ଗା ନଦୀ ପଶ୍ଚିମଘାଟ ପର୍ବତମାଳାରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ଉତ୍ତରରେ କ'ଣ ହେବ? ଉତ୍ତରଟିରେ ଲେଖିବେ, କ'ଣ ଲେଖିବେ ପିଲେ? ଗଙ୍ଗା ନଦୀ ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳରୁ ବାହାରିଥିବାରୁ ଏହା ବର୍ଷ ସାରା ଜଳପୂର୍ଣ୍ଣ ଥାଏ। ହେଲା, ପଶ୍ଚିମଘାଟ ପର୍ବତମାଳା ନାହିଁ, ଭୁଲ ହେବ ଏଇଟା। ହେଲା, ତାପରେ ଗଟା କ'ଣ ଦେଇଛି? ଭାରତର ଦକ୍ଷିଣ ଅଞ୍ଚଳରେ ମରୁଭୂମି ଦେଖାଯାଏ। ଉତ୍ତରରେ କ'ଣ ଲେଖିବେ ପିଲେ? ଉତ୍ତରରେ ଆପଣମାନେ ଲେଖିବେ ଭାରତର ପଶ୍ଚିମ ଅଞ୍ଚଳରେ ମରୁଭୂମି ଦେଖାଯାଏ, ଦକ୍ଷିଣଟିଏ ଭୁଲ ହେବ। ହେଲା, ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିଏ ଆମେ ଦେଖିବା କ'ଣ ଦେଇଛି। 3 ନମ୍ବର ଆସିଲା ପରବର୍ତ୍ତୀ ପ୍ରଶ୍ନ। ତ 3 ନମ୍ବର ପ୍ରଶ୍ନଟିଏ ସ୍ତମ୍ଭରେ କେତେକ ରଙ୍ଗର ନାମ ଲେଖାଯାଇଛି, ଖ ସ୍ତମ୍ଭରେ ଭୂମି ରୂପର ନାମ ଲେଖାଯାଇଛି, ସେଗୁଡ଼ିକୁ ଯୋଗ କର କହିଛି। ଚାଲନ୍ତୁ, ତ ସବୁଜକୁ କ'ଣ କରିବା? ସବୁଜ ରଙ୍ଗ ଯେଉଁ ଚିହ୍ନିତ ହେଇଥିବ କାହାକୁ ଦେଖାଯାଉଛି? ସେଇଟା ସମତଳ ଭୂମିକୁ। ଏଇଟା ବହିରେ ଆପଣମାନଙ୍କର ଅଛି, ହେଲା, ମୁଁ ପରେ ଦେଖେଇବି ଆପଣମାନଙ୍କୁ। ସମତଳ ଭୂମି। ହଳଦିଆ ରଙ୍ଗଟା କାହାକୁ ଦେଖାଯାଉଛି ନା ମରୁଭୂମି। ତାପରେ ଗାଢ଼ ବାଦାମୀଟା କାହାକୁ ଦେଖାଯିବ ନା ପାର୍ବତ୍ୟ ଭୂମି। ହେଲା, ନୀଳ ରଙ୍ଗଟା କାହାକୁ ନା ଜଳଭାଗକୁ। ତାପରେ ଫିକା ବାଦାମୀ କାହାକୁ ଦେଖାଯିବ? ଫିକା ବାଦାମୀଟା ମାଳଭୂମି। ହେଲା ପିଲାମାନେ, ତ ମାଳଭୂମି ଯାଏଁ ଲଗେଇବେ। ଏଇଟା କେଉଁଠି ଅଛି ମୁଁ ଦେଖେଇବି, ଚାଲନ୍ତୁ। ମୁଁ କହିଥିଲି ଦେଖିବା ପାଇଁ, ଏଠିକି ଆସିବେ। ହେଲା, ଦେଇଛି ନା ପିଲାମାନେ, ଏଇ ଜାଗାରେ କ'ଣ ଅଛି? ସମତଳ ଭୂମିର ସବୁଜ ରଙ୍ଗ, ମାଳଭୂମିର ଫିକା ବାଦାମୀ, ପାର୍ବତୀୟ ବାଦାମୀ, ମରୁଭୂମି ହଳଦିଆ, ଜଳଭାଗ ନୀଳ, ଉଚ୍ଚଭୂମି ଗାଢ଼ ବାଦାମୀ। ହେଲା, ଚାଲନ୍ତୁ ପୁଣି ସେ ପ୍ରଶ୍ନାବଳୀକୁ ଯିବା। କର ଟିକେ କରିବା। 4 ନମ୍ବର ଶୂନ୍ୟସ୍ଥାନ ପୂରଣ କର। କ'ଣ କହିଛି ନା କ ଦେଇଛି ମହାନଦୀ ଡେସ୍ ପର୍ବତ ଶ୍ରେଣୀରୁ ବାହାରିଛି। ଉତ୍ତରରେ ଲେଖିବେ ପଶ୍ଚିମ ଘାଟ। ହେଲା, ତାପରେ ଖ, ପଶ୍ଚିମ ଘାଟ ପର୍ବତମାଳା ଡେସ୍ ଅଞ୍ଚଳରେ ଅବସ୍ଥିତ। ଏଟା ଲେଖିବେ କ'ଣ? ମାଳଭୂମି ଅଞ୍ଚଳରେ ଅବସ୍ଥିତ। ଗ, ଉତ୍ତରସ୍ଥ ଥର ମରୁଭୂମି ଡେସ୍ ରାଜ୍ୟରେ ଅବସ୍ଥିତ। ଏଠି ଲେଖିବେ କ'ଣ? ରାଜସ୍ଥାନ ରାଜ୍ୟରେ ଅବସ୍ଥିତ ବୋଲି। ହେଲା, ଘ, ସୁମେରୁ ଅଞ୍ଚଳରୁ ଡେସ୍ ବାୟୁ ପ୍ରବାହିତ ହୋଇଥାଏ। କ'ଣ ଲେଖିବେ? ସୁମେରୁ ଅଞ୍ଚଳରୁ ଅତ୍ୟଧିକ ଶୀତଳ ବାୟୁ ପ୍ରବାହିତ ହୋଇଥାଏ। ତାପ୍ତି ନଦୀ ଡେସ୍ ସାଗରରେ ପଡ଼ିଛି। ତାପ୍ତି ନଦୀ କୋଉଠି ପଡ଼ିଛି ପିଲେ? ଆରବ ସାଗରରେ ପଡ଼ିଛି ଲେଖିବେ। 6, ଛୋଟନାଗପୁର ମାଳଭୂମିର ଭୂମିରୂପ ଡେସ୍। ତ ଏଠି ଲେଖିବେ ଉଚ୍ଚ ଓ ପାହାଡ଼ିଆ। ହେଲା, ତାହେଲେ ଚାଲନ୍ତୁ ପରବର୍ତ୍ତୀ ପ୍ରଶ୍ନଟିଏ ଦେଇଛି 5 ନମ୍ବରରେ। 5 ନମ୍ବର ପ୍ରଶ୍ନର ଉତ୍ତର ଦେବା। ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଦିଅ କହିଛି। କ, ପାର୍ବତ୍ୟ ଉପତ୍ୟକା କାହାକୁ କୁହାଯାଏ? ଆର ଉତ୍ତରରେ କ'ଣ ଲେଖିବେ ପିଲାମାନେ? ଉତ୍ତରଟି ଲେଖିବେ, ପର୍ବତ ଗୁଡ଼ିକ ମଧ୍ୟରେ ସ୍ଥାନେ ସ୍ଥାନେ ରହିଥିବା ଛୋଟ ବଡ଼ ସମତଳ ଅଞ୍ଚଳକୁ ପାର୍ବତ୍ୟ ଉପତ୍ୟକା କୁହାଯାଏ। ତାପରେ ଖ, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ କାହିଁକି ବରଫାବୃତ ଥାଏ? ଉତ୍ତରରେ କ'ଣ ଲେଖିବେ? ଉତ୍ତରଟିରେ ଲେଖିବେ, ଉତ୍ତରସ୍ଥ ହିମାଳୟ ପାର୍ବତ୍ୟ ଅଞ୍ଚଳ ସମୁଦ୍ର ପତନ ଠାରୁ ବହୁତ ଉଚ୍ଚରେ ଅବସ୍ଥିତ ଥିବାରୁ ଏହି ଅଞ୍ଚଳ ବରଫାବୃତ ହୋଇଥାଏ। ଗ, ଉତ୍ତରସ୍ଥ ସମତଳ ଅଞ୍ଚଳର ଅଧିକାଂଶ ଲୋକ କୃଷି କାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି, କାରଣ କ'ଣ? ଆର ଉତ୍ତର କ'ଣ ଲେଖିବେ? ଉତ୍ତରଟିରେ ଲେଖିବେ, ଉତ୍ତରସ୍ଥ ସମତଳ ଅଞ୍ଚଳଟି ଭାରତର ବୃହତ୍ତମ ସମତଳ ଅଞ୍ଚଳ।
ଗଙ୍ଗା, ଯମୁନା, ବ୍ରହ୍ମପୁତ୍ର ଆଦି ଅନେକ ଛୋଟ ବଡ଼ ନଦୀ ଏହି ଅଞ୍ଚଳରେ ବହିଯାଇଥିବାରୁ ଏହି ଅଞ୍ଚଳର ମାଟି ଉର୍ବର ଓ ଚାଷୋପଯୋଗୀ। ତେଣୁ ଏହି ଅଞ୍ଚଳରେ ଲୋକେ କୃଷିକାର୍ଯ୍ୟ କରି ଜୀବିକା ନିର୍ବାହ କରନ୍ତି। ତାପରେ ଯିବା ପରବର୍ତ୍ତୀ ପ୍ରଶ୍ନଟି କ'ଣ ଦେଇଛି ଆମେ ଦେଖିବା। ପରବର୍ତ୍ତୀ ପ୍ରଶ୍ନ ଘ। ଘ କ'ଣ ଦେଇଛି ଦେଖନ୍ତୁ, ଦକ୍ଷିଣସ୍ଥ ମାଳଭୂମିରେ କେଉଁ କେଉଁ ରାଜ୍ୟ ଗୁଡ଼ିକ ରହିଛି? ତାର ଉତ୍ତରରେ ଲେଖିବେ ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ଓଡ଼ିଶା, କର୍ଣ୍ଣାଟକ, ତାମିଲନାଡ଼ୁ ଓ ଆନ୍ଧ୍ରପ୍ରଦେଶ ରହିଛି। ହେଲା। ଚ, ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେଉଁଠାରୁ କେଉଁ ପର୍ଯ୍ୟନ୍ତ ବିସ୍ତୃତ? ହେଲା, ଏଇଟା ଚ ନାହିଁ, ଏଇଟା ଉଁଟା ହେଲା, ଚ ବୋଲି ଲେଖିଦେଇଛି। ହେଲା ପିଲାମାନେ, ତ ସେଇଟା ଚ ନାହିଁ। ଉତ୍ତର ଲେଖିବେ ପଶ୍ଚିମ ଉପକୂଳସ୍ଥ ସମତଳ ଅଞ୍ଚଳ କେରଳ ଠାରୁ ଗୁଜରାଟ ପର୍ଯ୍ୟନ୍ତ ବିସ୍ତୃତ। 6, ଦ୍ୱୀପପୁଞ୍ଜ ଗୁଡ଼ିକରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି କାହିଁକି? ତାର ଉତ୍ତରରେ ଲେଖିବେ ଦ୍ୱୀପପୁଞ୍ଜ ଗୁଡ଼ିକର ମାଟି ସମତଳ ହେଲେ ମଧ୍ୟ ଉର୍ବର ନୁହେଁ, ତେଣୁ ଏଠାରେ ବାସ କରୁଥିବା ଲୋକମାନେ ମୁଖ୍ୟତଃ ମାଛ ଧରି ଜୀବିକା ନିର୍ବାହ କରନ୍ତି। ପିଲାମାନେ, ମୁଁ ସମସ୍ତ ପ୍ରଶ୍ନର ଉତ୍ତର ଦେଇସାରିଛି। ଯଦି ଆପଣମାନଙ୍କୁ ମୁଁ ଦେଇଥିବା ପ୍ରଶ୍ନଟି କାମରେ ଆସୁଛି ଆପଣମାନଙ୍କର, ତାହେଲେ ନିଜ ସାଙ୍ଗମାନ ସାଥୀମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ପିଲାମାନେ, ଭିଡ଼ିଓଟିଏ ସମ୍ପୂର୍ଣ୍ଣ ରୂପେ ଦେଖିଥିବାରୁ ଆପଣମାନଙ୍କୁ ମୁଁ ମୋ ଆଡ଼ୁ ଧନ୍ୟବାଦ ଜଣାଉଛି। ପୁଣି ମିଶିବି ପରବର୍ତ୍ତୀ ଭିଡ଼ିଓରେ। ପିଲା।